ପିଲାମାନେ, ଆଜି ଏକ ଗଣିତ ମ୍ୟାଜିକ୍ ଶିଖିବା, ହେଲା? ଏଣୁ ଟିକେ ସମସ୍ତେ ଆଜି ଟିକେ ମଜା କରିଦେବା ମ୍ୟାଜିକ୍ ଶିଖିକି, ତାପରେ ଆମେ ପଢ଼ା ଆରମ୍ଭ କରିବା। ସମତଳ ଉପରିସ୍ଥ ଜ୍ୟାମିତି ଆକୃତି, ହେଲା? ଆଗ ପ୍ରଥମେ କ'ଣ ଗୋଟେ ମ୍ୟାଜିକ୍ କରିବା, କରିବା କି ନାହିଁ? କାରଣ ମ୍ୟାଜିକ୍ ନ କଲେ ତ ତୁମେ ପାଠ ପଢ଼ାରେ ମନ ଦେଉନ। ତେଣୁ ପ୍ରଥମେ ଆଗ ମ୍ୟାଜିକ୍ କରିବା, ତାପରେ ପଢ଼େଇବା, ହେଲା? ବର୍ତ୍ତମାନ ଦେଖ, ଗୋଟେ ସଂଖ୍ୟା ମୁଁ ମନ ଇଚ୍ଛା ଲେଖୁଛି, ମାନେ ଏମିତି 1 1 1 ତିନିଟାକ ଲେଖିଲି, ହେଲା? ଏଇ ତିନିଟାକୁ ଆମେ ମିଶେଇବା। ଏକ, ଦେଖ, 1 1 1, ତିନିଟାକ ମିଶେଇଲେ କେତେ ହେଲା? 3 ହେଲା ଟି? କେତେ ହେଲା? 3 ହେଲା। ସେ ତିନିଟାକୁ ଆମେ କ'ଣ କରିବା? ଏଇଟାରେ କ'ଣ କରିବା? ହରଣ କରିବା। 111କୁ 3ରେ କରିବା, 3 3। ବର୍ତ୍ତମାନ 2 ହେଲା, 11 9 ହେଲା 2 ହେଲା, 121, 3 ସତା
21।
ହେଲା। ଏମିତି ରହିଲା। ବର୍ତ୍ତମାନ ଆମେ ଏଇଭଳିଆ ସଂଖ୍ୟା 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ତିନି ଥର ନେଇକି ମିଶେଇବା, କିନ୍ତୁ ଆନ୍ସର କେବଳ ଆସିବ 37। 37କୁ ନେଇକି ଏଇଟା ଗୋଟେ ମ୍ୟାଚ୍। ଯେମିତି ଦେଖ, ଆମେ ବର୍ତ୍ତମାନ ଗୋଟେ ବକ୍ସ କରିଦେବା। 1 2 3 4 5 6 7 8 9 ହେଲା। ଆମେ ଏଇ ସଂଖ୍ୟାକୁ ତିନି ତିନି ଥର ନେବ, ଗୋଟେ ଗୋଟେ ସଂଖ୍ୟାକୁ ତିନି ଥର ନେବ। ଆସ, କିଏ କରିବ? କଳାପଟାରେ କରିବ। ଗୋଟେ ସଂଖ୍ୟାକୁ ନେ, ତିନି ଥର ନେଇକି ଏଇଠି ଲେଖ। 6 6 6 ବା 666, ତାକୁ ମିଶେଇଲୁ, କେତେ ହେଲା? ମିଶ୍ରଣ କଲା ପରେ କେତେ ହେବ? 18। 18କୁ ସେଇ ଆମର 666ରେ ଡିଭାଇଡ ବା ହରଣ କର। ଠିକ ଅଛି, ଛଅଟା ଠିକ ହେଲେ ହଁ। 18 ସତା 126। ଦେଖ, ଆନ୍ସର ସେ 37 ଆସିଲା। ତୁମେ ଯେକୌଣସି 1 ଠାରୁ 9 ପର୍ଯ୍ୟନ୍ତ ଯେକୌଣସି କେତେ ରହିଲା ତୁମର? 37 ରହିଲା, ରହିଲା କି ନାହିଁ? ସେମିତି ତୁମେ ଯେକୌଣସି ଏଇ ଯୋଉ ବକ୍ସ ଦେଇଛି, 1 ଠାରୁ 9 ପର୍ଯ୍ୟନ୍ତ ତୁମେ ସଂଖ୍ୟା ଗୋଟିଏ ନେଇକି ତାକୁ ତିନି ଥର ଲେଖିବ, ତାକୁ ମିଶେଇବ, ତୁମେ ଡିଭାଇଡ କରିବ, ଯାହା ହେଲା ମିଶାଣ ଫଳ ଡିଭାଇଡ କରିବା, ହରଣ କଲେ ଭାଗଫଳ ସର୍ବଦା 37 ହିଁ ଆସିବ। ଏଇଟା 37 କି ନେଇକି ଗୋଟେ ମ୍ୟାଜିକ୍। 37 ହେଲା, ବୁଝିପାରୁଛ କି ନାହିଁ? ଗୋଟେ ସଂଖ୍ୟା ନିଆଯାଉ, ଏ ବକ୍ସ ଚୁଜ୍ କରିକି ସେ ନେଲା 222 ବା 222, ମିଶାଇ। ତାକୁ ଡିଭାଇଡ କର 222ରେ। ଦେଖ, ଆନ୍ସର ସେଇ ଆମର ଭାଗଫଳ କ'ଣ ଆସିଲା? 37 ଆସିଲା। ତେଣୁ ସମସ୍ତେ ତାଳି ହେଇଯାଉ। ହଁ, ଏଠି। ଦେଖ, ଆନ୍ସର ଠିକ ଆସିଲା କି ନାହିଁ? ସେ 37 ହିଁ ଆସିଲା। ଯେତେ ଯାହା ଗଲେ ସେ 37 ଆସିଲା। ଏଇଟା 37 ନେଇକି ଗୋଟେ ମ୍ୟାଜିକ୍। 7 7 7।
ହେଲା, ସମସ୍ତେ ହାତରେ ଖାତାରେ କର, ପ୍ରାକ୍ଟିସ କର। ଆସିକି କଳାପଟା ତାପରେ ଦେଖ, ଆନ୍ସର ଠିକ ଆସିଲା କି ନାହିଁ? 37। ଯେତେ କଲେ ବି ଆନ୍ସର କେତେ ଆସିବ? ପାଞ୍ଚରେ ଏମିତି କଣ ଲେଖୁଛୁ ଯେ? 15 ହେଲା। 5 5 5 15। ମୁହଁରେ ମିଶେଇଦେବ, କିଛି ଲେଖିବା ଦରକାର ନାହିଁ, ସମୟ ଲସ୍ ହଉଛି ନା। 5କୁ ତିନି ଥର ମିଶେଇଦେଲେ 15 ଲେଖିଦେବ ଆରାମସେ। ଆଉ ତାକୁ 5 ପ୍ଲସ୍ 5 ପ୍ଲସ୍ କାହିଁ କରିବ? ତାକୁ ମାନେ ପ୍ରଥମ ଦ୍ୱିତୀୟରେ ବୁଝିବା ପାଇଁ ଲେଖିଲ, ତାପରେ ତ ଜାଣିଲଣି ତ ମିଶେଇ ଦେଇକି ଲେଖିଦେବ ସେଟା, ସମୟ ଅଧିକ ଯାଉଛି ନା। ଦେଖ, ତାର ବି ସେଇ ଆନ୍ସର କେତେ ହେଲା? 37। ଆମେ ଯେକୌଣସି ସଂଖ୍ୟାକୁ ଆମେ 1 ଠାରୁ 9 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାକୁ ଆମେ କ'ଣ କରିବା? ଯଦି ତୁମେମାନେ ସବୁ ଜାଣିଲ 37କୁ ନେଇକି କେମିତି ମ୍ୟାଜିକ୍ ସବୁ କରିପାରିବେ। ବକ୍ସରୁ ସଂଖ୍ୟାକୁ ନେଇକି ମିଶେଇକି ତାକୁ ଡିଭାଇଡ୍ କରିବ। ଡିଭାଇଡ୍ କଲା ପରେ ତାର ଭାଗଫଳ ଆସିବ କ'ଣ? 37 ହେଲା। ଯାହା ବି ତୁମେ କର, 1ରୁ 9 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାକୁ ତିନି ଥର ମିଶାଅ, ତାକୁ ମିଶାଇଲା ପରେ ଡିଭାଇଡ୍ କଲେ ସେଇ କ'ଣ ଆସିବ? 37। ବର୍ତ୍ତମାନ ଆମେ ଗୋଟେ ସୁଡୋକ ଗେମ୍ ବା ଗଣିତ ଶିଖିବା। ଦେଖନ୍ତୁ, ଏଇଟା ଗୋଟେ ବକ୍ସ। ଏଇ ବକ୍ସରେ ଆମେ କ'ଣ କରିବା? ଦେଖ, ଏଇ ଗୋଟେ ବକ୍ସ ଅଛି, ଏଥିରେ 1, 2, 3, 4, 5, 6 ସବୁ ଲେଖିଛି। ଏଇ ସଂଖ୍ୟା ଯେତିକି ସଂଖ୍ୟା ଅଛି, ଯୋଉ 9ଟି ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ, ଏଇ ସଂଖ୍ୟାକୁ ଏଇ ବକ୍ସରେ ଆମେ ଏମିତି ସଜେଇବା। କେତେ 9ଟା ଅଛି, ଏମିତି ମିଶେଇଲେ ହବ ନା ଯୋଉ 15, ଏମିତି ମିଶେଇଲେ ହବ 15, ଏମିତି ମିଶେଇଲେ ହବ 15, ଏମିତି ମିଶେଇଲେ ହବ 15। ତାର ଗୋଟେ ଟ୍ରିକ୍ ଅଛି, ସେଇ ଟ୍ରିକ୍ଟା ସମସ୍ତେ ଜାଣିବା ଅଛି, ହେଲା। ଦେଖ, ଆମେ ଜେଡ୍ ଫାଷ୍ଟ ଆମେ 2 କେ ଗଣିତ ଦେଖିବା। 2 କେ, ଦେଖ, 2 କେ 2, 2 ଦୁଗୁଣେ 4, 2 3 6, 2 ଚଉ 8। ଏଇ ଜେଡ୍ ରୁ ଆମେ ଆରମ୍ଭ କରିବା, ଏଇଟା ଶିଖିବା। ତେଣୁ ଏଠି ରହିଲା 2, ଏଠି ରହିଲା 4, ଏଠି ରହିଲା 8, ଏଠି ରହିଲା 6। ବର୍ତ୍ତମାନ କେତେ ଆରାମସେ ହବ ଦେଖ। 4କୁ 2ରେ ମିଶେଇଦେଲେ 6 ହେଲା। 15ରୁ 6 ଫେଡ଼ିଦେଲେ ଏଠି କେତେ ରହିଯିବ? 9 ହେଲା। ମିଶିଲେ 9 2 11, 4 15। ଇଏ 8 4 ମିଶେଇଦେବ, 8 4 ମିଶେଇଦେଲେ 12। ଏ 12କୁ 15 ଫେଡ଼ିଦେଲେ 3। ଏଠି ଯଦି 8 6 14, 15କୁ 14 ଫେଡ଼ିଦେଲେ 1। 6 2 8, 8କୁ 15କୁ 8 ଫେଡ଼ିଦେଲେ କେତେ ହବ? 7। ଆଉ ବଞ୍ଚିଗଲା କେତେ? 9 1 10, ଏଇଟା ହବ 5। ତେଣୁ ଏଇ ଅନୁସାରେ ଆମେ ଲେଖିଦେବା 2, ଏଠି 7 ଲେଖିଦେବା, ଏଠି 9, ଏଠି 5, ଏଠି 1, ଏଠି ହଉଛି 3। ଦେଖ, ମିଶେଇଦେବା ଆମେ ତ 2 5 7 8 15 ହେଲା କି ନାହିଁ? 6 5 11, 4 15 ହେଲା କି ନାହିଁ? ତାପରେ ଏମିତି 7 2 9 6 15, 9 5 14 କେ 15, 4 3 7 8 15, 7 5 12, 3 15। ଯେମିତି ତୁମେ ମିଶାଅ ସେ 15 ହବା କଥା ହବ, ହଉଛି କି ନାହିଁ? ଏଇଟା ଗୋଟେ ସୁଡୋକ ଗଣିତ। ଏଇ ଟ୍ରିକଟା ପ୍ରାୟତଃ ତୁମର ଏକ୍ଜାମ ମାନଙ୍କରେ ଆସେ। ବିଭିନ୍ନ ପ୍ରକାର ସବୁ ଏକ୍ଜାମ ଅଛି ଆଗକୁ ଯାଇକି, ସେ ଏକ୍ଜାମ ଏଇଟା ଆସିବ। ତେଣୁ ଏବେଠୁ ଏବେଟା କ'ଣ ଶିଖିଥିଲେ କ'ଣ ତା ଟ୍ରିକଟା ଜାଣିପାରିବ, ବୁଝିଲ?